କପା ମିଲ୍ ଅଛେ, ଯାହାର ନାଁ ହଉଛି ଶ୍ରୀ ଅମ୍ବିକା ଏଗ୍ରୋ ଇଣ୍ଡଷ୍ଟ୍ରି। ସେନେ ବହୁତ ଏମ୍ପ୍ଲୟି ଆମର ବଲାଙ୍ଗୀର କାମ କରୁଛନ୍, ବହୁତ ଲୋକ କାମ ପାଇଛନ୍। ଆର୍ ସବୁଠାରୁ ବଡ଼ କଥା ହେଲା ଯେ ସେନେ ବହୁତ ମହିଳାମାନେ ଆଉ ଝିଅମାନେ ବି କାମ କରୁଛନ୍। ତ କେନ୍ତା କାଣା କାମ ଚାଲିଛେ ଆଉ ଓଡ଼ିଶାରେ ଏକ ନମ୍ବରରେ କେନ୍ତା କରି ଆମର ବଲାଙ୍ଗୀରର ନାଁ କରିଛନ୍ ଆର୍ କପା ମିଲ୍ର ନାଁ କେନ୍ତା କରି ହେଇଛେ, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
1998 ସାଲରେ ତ ପୁରା ଟୋଟାଲି ମ୍ୟାନୁଆଲ ଥିଲା ପୁରା କାମ। ଆମେ କିଛି ସାତ ଆଠଟା ମେସିନ୍ ଆଣିକରି ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ ହିସାବରେ ଆମେ କାମ ଚାଲୁ କରିଥିଲୁ। ସେ ଟାଇମ୍ରେ ଏଇନା କପା ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାଇଁ ହଉଥାଇ, ବହୁତ କମ୍ ମାନେ ହଉଥିଲା, ବହୁତ କମ୍ କ୍ୱାଣ୍ଟିଟିରେ ବଲାଙ୍ଗୀର କଳାହାଣ୍ଡିରେ ହଉଥିଲା। ତ ଆମେ ଏକ୍ସପେରିମେଣ୍ଟ ହିସାବରେ ଆଣିକରି ଆମେ ଚାଲୁ କରିଥିଲୁ। ପ୍ରେସିଂ ବି ଆମେ 1998 ସାଲ ଲଗେଇ ନାଇଁ ପାରି। ଆମେ 1998 ସାଲରେ କାମ କଲା ପରେ 1999 ସାଲରେ ପୁରା ନୂଆ କରି ଆଉଥରେ ସେଟଅପ୍ କଲୁ ଆମେ। ଆଜି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ରାୟ 2 ଲକ୍ଷ ବେଲ୍ କଟନର ପ୍ରୋସେସିଂ ହେଉଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଉଛି ପ୍ରୋସେସିଂ ୟୁନିଟ୍ ହିସାବରେ ଓଡ଼ିଶାର ନମ୍ବର 1 ଡିଷ୍ଟ୍ରିକ୍ଟ। ଟୋଟାଲ ଓଡ଼ିଶାରେ ଇହାଦେ 28ଟା 30ଟା ଫ୍ୟାକ୍ଟ୍ରି ଅଛି ବେଲେ 30ଟା ଫ୍ୟାକ୍ଟ୍ରିରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 14ଟା ଫ୍ୟାକ୍ଟ୍ରି ଅଛି। ଲେଡ଼ିଜ୍ ମାନେ ହିଁ କାମ କରୁଛନ୍। ତ ଆମର ଇହାଦେ ମେନ୍ ତ ଆମର ଯାହା ଗ୍ରେଡିଂ ଆକ୍ଟିଭିଟି ଯେନ୍ ଅଛି, ଆମର ୟୁନିଟ୍ର ସ୍ପେଶାଲିଟି ହେଲା ଯେ ଆମେ ଚେଷ୍ଟା କରୁଛୁ ଯେ contamination free, contamination control cotton ଆମେ ଦେମୁ। ଯେହେତୁ ବାୟର ରିକ୍ୱାରମେଣ୍ଟ ରହୁଛି କଣ୍ଟାମିନେସନ୍ କଣ୍ଟ୍ରୋଲ କଟନ୍ ବାଇ କରବାର୍ ଲାଗି। ଯେନ୍ ଆଜିକାଲି ଯେନ୍ କଟନ୍ ମାନେ ଯାଉଛେ, ଯେହେତୁ ଆମର ବଲାଙ୍ଗୀର, ଆମର ଓଡ଼ିଶାର କଟନ୍ଟା ଗୋଟେ ପ୍ରିମିୟମ୍ ଫାଇନ୍ କଟନ୍ରେ ଯାଉଥିଲା, ତ ସେଥିରେ ତାର ୟାର୍ନ ବି ଯେନ୍ ହଉଛି, ତାର କପଡ଼ା ବି ଯେନ୍ ହଉଛି, ଫାଇନ୍ କପଡ଼ା ହଉଛି। ତ ଆମର ବାୟର ମାନଙ୍କର ଚାହିଦା ହିସାବରେ ଆମେ କଣ୍ଟାମିନେସନ୍ କଣ୍ଟ୍ରୋଲ କଟନ୍ ମାନେ ଆମେ ବନେଇକି ଦଉଛୁ। ଚାଷୀମାନଙ୍କ ଟ୍ରେନିଂ ପ୍ରୋଗ୍ରାମଟା ଲାଷ୍ଟ 5 ବର୍ଷ ହେଇଗଲା। ଏଇନେ 5 ବର୍ଷ ହେଇଗଲା, ପ୍ରତିବର୍ଷ ଡିସେମ୍ବର ଜାନୁଆରୀ ମାସରେ ଆମର ଟ୍ରେନିଂ ହେସି ଚାଷୀମାନଙ୍କର, ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର ଟ୍ରେନିଂ ହେସି। ତ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ଟ୍ରେନିଂରେ ବି ଯେନ୍ ତାଙ୍କର ପ୍ରୋଗ୍ରାମ ଚାଲିଛେ, ସେଥିରେ ବି ଆମେ ଗୋଟେ ବି ରିସୋର୍ସ ପର୍ସନ୍, ଆମେ ବି ଆମ ଫାଇବର କ୍ୱାଲିଟି ମ୍ୟାନେଜମେଣ୍ଟ ହିସାବରେ ଆମ ନିଜର ଗୋଟେ ଟ୍ରେନିଂ ଆମେ ଦେସୁଁ ସେନେ। ତ ଆମର ପର୍ପସ୍ ହେଲା ଏଇଟା ଯେ ଚାଷୀ ଆଜି ଚାହିଦାକେ ଚାଷୀ ଜାଣିପାରୁ, ଆମ ଚାଷୀ ଆମର ଯେନ୍ ବନଉଛୁ ଜିନିଷକେ କେନ୍ତା ହିସାବରେ ବନାବା ବୋଲେ ମାର୍କେଟିଂଟା ଆମର ବହୁତ ଇଜି ହେବା ଆଉ ମାର୍କେଟିଂ ବହୁତ ମାନେ ଆମର ତାଙ୍କର ସ୍ମୁଥଲି ମାର୍କେଟିଂ କରିପାରିବେ। ସେଥିର୍ଲାଗି ସେ ହିସାବରେ ତାଙ୍କୁ ବତାଯାଉଛି ଆମର ରିକ୍ୱାରମେଣ୍ଟଟା କାଣା ଅଛି। ବାୟର ରିକ୍ୱାରମେଣ୍ଟ ଜାଣିବାର ହିସାବରେ ବାୟର କେନ୍ତା କ୍ୱାଲିଟି ସେମାନେ ହାରଭେଷ୍ଟ କରିବା କଥା, କେନ୍ତା ମେଣ୍ଟେନ୍ କରିବା କଥା, ସେଥିର୍ଲାଗି ସେମାନେ ପ୍ରାକ୍ଟିକାଲ ଦେଖାବାର ଲାଗି ସେମାନେ ଏନକେ ଆଣୁଛନ୍। ଆମେ ବି ସେମାନେ ଯେତେ ଚେଷ୍ଟା କରୁଛୁ ତାଙ୍କୁ ବୁଝାବାର ଲାଗି ଯେ ଏଇ ଟାଇପ୍ର କପା ଆଣିଲେ ଆମକୁ ତାଙ୍କୁ ମାର୍କେଟିଂ ପ୍ରୋବ୍ଲେମ୍ ନାଇଁ ହୁଏ ବୋଲି।
ଜରା କଉଡ଼ି ମାନେ ବେଶୀ ଦବ, ହଳଦିଆ କଉଡ଼ି ମାନେ ବସି, କରା କଉଡ଼ି ମାନେ ବସି।
ବାଛି ବାଛିକିରି ଅଲଗା ଅଲଗା କରସ?
ଅଲଗା ଅଲଗା ଦେସୁ।
କେତେ ଜଣ ହାରାହାରି ଇନ ଲେଡିଜ କାମ କରୁଛ?
40-50।
40-50 ଜଣ କାମ କରୁଛ। କେତେବେଳେ ଡ୍ୟୁଟି କରସ କାଣା?
9ରୁ 6 ବଜେ।
ତ ଆପଣମାନେ ତ ଦେଖୁଥିଲେ ଯେ ପହେଲା 1998 ମସିହାରେ ଆରମ୍ଭ ହେଇଥିଲା ମିଲ୍ଟା। ସେତ୍କି ବେଲକେ ଏତ୍କି ମଡର୍ଣ୍ଣାଇଜ ମେସିନ୍ ନାଇଁ ଥାଇ। ଧୀରେ ଧୀରେ କରି କରି ସେମାନେ ନୂଆ ନୂଆ ପ୍ରକାରର ମେସିନ୍ ବସାଇଲେ, ବହୁତ ବଲାଙ୍ଗୀରର ଲୋକମାନେ ଇନ କାମ ପାଇପାରିଲେ। ତାର ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର କାମ ହେଇଛେ ଆର୍ ଏତ୍କି ଭଲ କାମ କରିଛନ୍, ଯେନ୍ଥିର୍ ଲାଗି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶାର ସବୁଠାରୁ ନମ୍ବର 1 କପା ମିଲ୍ ହିସାବରେ ନାଁ କରାହେଇଛେ। ଆର୍ ସବୁଠାରୁ ବଡ଼ କଥା ଆର୍ ଗର୍ବର କଥା ଏଇଟା ଯେ ଆମର ବଲାଙ୍ଗୀରର ନାଁ ପଡ଼ସି ସବୁଠାରୁ ଉନ୍ନତ ମାନର କଟନର ଲାଗି। ଆର୍ ତାର ସାଙ୍ଗେ ସାଙ୍ଗେ ଇନକେ ଆସିକରି ବହୁତ କପା ଚାଷୀ ମାନେ ଇନ ଟ୍ରେନିଂ ନଉଛନ୍ ଯେ କେନ୍ତା କରି ସୁନ୍ଦର ହିସାବରେ କପାର ଚାଷ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ତେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।